ରାଜଧାନୀର ବାର୍ ଓ ହୋଟେଲଗୁଡ଼ିକରେ କିପରି ନୂଆ ବର୍ଷ ସେଲିବ୍ରେସନ କରାଯିବ, ତାର ଗାଇଡ ଲାଇନ ଜାରି କରିଛି କମିଶନରେଟ ପୋଲିସ। ଆଜି ହୋଟେଲ ଓ ବାର୍ ମାଲିକଙ୍କ ସହିତ ଏ ସଂପର୍କରେ ଆଲୋଚନା ହୋଇଥିଲା। ଡିସିପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକ ପରେ କେତେକ ଗାଇଡ ଲାଇନ ଜାରି କରିଛି ପୋଲିସ। ସେଗୁଡ଼ିକ ମଧ୍ୟରେ ରହିଛି, ରାତି 12:30 ଯାଏଁ ହୋଟେଲ ଓ ବାର୍ ଖୋଲିପାରିବ। ଯିଏ 1:30 ଯାଏଁ ଖୋଲିବାକୁ ଚାହିଁବ, ସେଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ପଡ଼ିବ। ଗ୍ରାହକ ଯେପରି ଅଧିକ ମଦ୍ୟପାନ ନ କରନ୍ତି, ସେଥିପ୍ରତି ବାର୍ ଓ ହୋଟେଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ।
ବିଶେଷ କରି ଆମର ହୋଟେଲର ଓନର୍ସମାନଙ୍କୁ ଏବଂ ବାର୍ସ, କ୍ଲବ୍ସ ଯେଉଁ ସବୁ ରହିଛି, ତାଙ୍କର ଓନର୍ସମାନଙ୍କୁ ଡକା ହେଇଥିଲା। ମୁଖ୍ୟ ଜିନିଷ ହେଉଛି ଯେମିତିକି ଆମର ପବ୍ଲିକମାନଙ୍କର ସେଫ୍ଟି ପ୍ରିକସନକୁ ଧ୍ୟାନରେ ରଖି ଏବଂ ତାଙ୍କର ଏନ୍ଜୟମେଣ୍ଟକୁ ବି ଇକ୍ୱାଲ୍ ଧ୍ୟାନରେ ରଖି ଆମେ କ'ଣ ସବୁ ତାଙ୍କଠୁ ତାଙ୍କୁ କୋଅପରେସନ୍ ଦେବା ଏବଂ ତାଙ୍କୁ କ'ଣ ଗାଇଡ଼ଲାଇନ୍ସ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ଏଥିରେ ମୁଖ୍ୟତଃ ଡିସ୍କସନ୍ ହେଇଥିଲା ଯେ ଡ୍ରଙ୍କେନ୍ ଡ୍ରାଇଭିଂକୁ କେମିତି ରୋକାଯାଇପାରିବ, କାହିଁକିନା ଡ୍ରଙ୍କେନ୍ ଡ୍ରାଇଭିଂ ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଟାକୁ ମୁଖ୍ୟ ଗୁରୁତ୍ୱ ଦେଇଥିଲେ ଡିସିପି ସାର୍। ତାପରେ ମଧ୍ୟ କହିଥିଲେ ଯେ ଯେମିତିକି ବାର୍ ଗୁଡ଼ିକରେ ନାର୍କୋଟିକ୍ ଡ୍ରଗ୍ ଯଦି ୟୁଜ୍ କରାଯାଏ, ତାକୁ କେମିତି ରୋକାଯାଇପାରିବ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେ ନାର୍କୋଟିକ୍ ଡ୍ରଗ୍ କମ୍ପ୍ଲିଟଲି ବ୍ୟାନ୍। ତେଣୁ ଯେକୌଣସି ଲୋକ ନାର୍କୋଟିକ୍ ଡ୍ରଗ୍ ଯଦି କିଛି ବାହାରୁଛି, ତାକୁ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ। ଡିସିପିଙ୍କ ତରଫରୁ କୁହାଯାଇଥିଲା ସେଫ୍ଟି ପ୍ରିକସନ୍ରେ ଯେମିତିକି CCTV, fire safety, electricity safety, ଏଗୁଡ଼ା ସବୁ ଧ୍ୟାନ ନିଆଯିବ। ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଯେମିତିକି ସେମାନେ ବିଲୋ 18 ଇୟର୍ସ ପିଲାମାନଙ୍କୁ ଲିକର ସର୍ଭିସ୍ କରିବେ ନାହିଁ। ଲିକର ସର୍ଭିସ୍ କଲାବେଳେ ସେମାନେ ଧ୍ୟାନରେ ରଖିବେ ଯେମିତି ଓଭର କନଜମ୍ପସନ୍, ଲିମିଟ୍ରୁ ଅଧିକ ସର୍ଭିସ୍ କରିବେ ନାହିଁ। ଟାଇମ୍କୁ ଧ୍ୟାନରେ ରଖିବେ, ଯେମିତିକି ଆମର ବନ୍ଦ କରିବା ଟାଇମ୍ ହେଉଛି ରାତି 12ଟା।